ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ, ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା ସବୁ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ସେ ସାଥୀ ଆପଣଙ୍କୁ ଧୋକା ଦେଉଛି କି ନାହିଁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମ ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହା ହେଉଛି କି ତା'ର କାମକୁ ଦେଖନ୍ତୁ। ଜଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କର କିଛି କଥା ସବୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି କି ଆପଣଙ୍କ ସହିତ ସେ କେମିତି ମିଶୁଛି। ଦେଖନ୍ତୁ କି ଆପଣ ଯେତେବେଳେ ତାଙ୍କୁ ବୁଲିବା ପାଇଁ ଡାକିଲେ ବା ଯେତେବେଳେ ତାଙ୍କ ସହିତ ସମୟ ବିତାଉଛନ୍ତି, ତ ସେଇ ସମୟରେ ଆପଣ ଦେଖନ୍ତୁ କି ସେ ଆପଣଙ୍କ ସହିତ କେମିତି ମିଶୁଛି। ମାନେ ଆପଣ ଯେତେବେଳେ ବସୁଛନ୍ତି, ସେ ସମୟ ସେତେବେଳେ ଦେଖିବେ ସେ ଆପଣଙ୍କ ସହିତ କେମିତି ବସୁଛି, ମାନେ ଆପଣଙ୍କ ସହିତ ଲଗେଇକି ବସୁଛି ନା ଟିକେ ଆପଣଙ୍କ ସହିତ ଦୂରତା ବଜାୟ ରଖିକି ବସୁଛି। ଯଦି ଆପଣଙ୍କୁ ଲଗେଇକି ବସୁନାହିଁ ବରଂ ଦୂରତା ବଜାଇକି ରଖୁଛି, ତ ଏଥିରୁ ଆପଣଙ୍କୁ ସ୍ପଷ୍ଟ ହେଇଯିବା ଦରକାର କି ସେ ଆପଣଙ୍କୁ ଧୋକା ଦେବା ପାଇଁ ଯାଉଛି। ଆଉ ଦେଖିବାକୁ ଆଉ ଗୋଟେ କଥା ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଯେତେବେଳେ ଦେଖିବେ କି ଆପଣ ତାଙ୍କୁ ଛୁଇଁବା ପାଇଁ ଚାହୁଁଥିବେ, ସେ କ୍ଷେତ୍ରରେ ମଧ୍ୟ ସେ ଆପଣଙ୍କୁ ଛୁଇଁବା ପାଇଁ ଦେବ ନାହିଁ। ତ ଏଇଟା ସ୍ପଷ୍ଟ କରେଇଦିଏ କି ସେ ଆପଣଙ୍କୁ ଆଉ ଛୁଇଁବା ପାଇଁ ଦେଉନାହିଁ, ମାନେ ସେ ଆପଣଙ୍କୁ ଆପଣଙ୍କ ପ୍ରତି ଆଉ ସେ ଇଚ୍ଛା କରୁନାହିଁ ବା ଆପଣଙ୍କୁ ସେ ଆଉ ଭଲ ପାଉନାହିଁ। ବୁଝିପାରିଲେ? ତେଣୁ କରିକି ଆପଣ ଦେଖିବେ ସେ ଆପଣଙ୍କ ସହିତ କେମିତି ମିଶୁଛି, ଆପଣଙ୍କୁ ଛୁଇଁବା ପାଇଁ ଦେଉଛି କି ନାହିଁ ଏବଂ ଆପଣଙ୍କ ସହିତ କେତେ ଦୂରତା ବଜାୟ ରଖୁଛି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପରବର୍ତ୍ତୀ ଯେଉଁଟା ଆପଣ ଦେଖିବେ, ତା ହେଉଛି କି ଅଧିକ ବ୍ୟସ୍ତ ରହୁଛି କି। ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଅଧିକ ବ୍ୟସ୍ତ ରହୁଛି, କିଛି ବାହାନା କରି କହୁଛି କି ମୋର କାମ ଅଛି, ମୋର ଏପଟେ ଯିବାର ଅଛି, ମୋତେ ସେପଟେ ଯିବାର ଅଛି, ଏସବୁ କଥା କହିକି ଯଦି ସେ କହୁଛି ମୁଁ ବ୍ୟସ୍ତ ରହୁଛି, କିନ୍ତୁ ସେ ବ୍ୟସ୍ତ ନାହିଁ, ହେଲେ ବି ସେ କେଉଁ ବାହାନା କରିକି ପଳେଇ ଯାଉଛି, ତ ଏଥିରୁ ଆପଣ ସ୍ପଷ୍ଟ ହେଇଯାଆନ୍ତୁ କି ସେ ଆପଣଙ୍କୁ ଧୋକା ଦେବାକୁ ଯାଉଛି। ପରବର୍ତ୍ତୀ ଯେଉଁଟା ଆପଣ ଦେଖିବାକୁ ପାଇବେ, ତାହା ହେଉଛି କି ମୋବାଇଲ ଲୁଚେଇକି ରଖୁଥିଲେ। ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ ବୁଲୁଛନ୍ତି, ତାଙ୍କ ସହିତ ଅଛନ୍ତି, ସେଇ ସମୟରେ ତାର ମୋବାଇଲକୁ ସେ ଦେଉନାହିଁ, ଅଧିକ ସେ ବ୍ୟାଗ୍ ଭିତରେ ରଖୁଛି, ଅଧିକ କାଢ଼ୁନାହିଁ। ଯେତେବେଳେ ଆପଣଙ୍କୁ ଦେଉଛି ତ ଯେଉଁ ତୁରନ୍ତ ନେଇଯାଉଛି, ତ ଏଥିରୁ ଆପଣ ଜାଣିଯାଆନ୍ତୁ କି ସେ କିଛି ତ ଲୁଚଉଛି। ବୁଝିପାରିଲେ? ତ ପରବର୍ତ୍ତୀ କଥା ଆପଣ ଯେଉଁଟା ଦେଖିବାକୁ ପାଇବେ କି ନ ଜଣେଇ ସେ ଗାୟବ ହେଇକି ରହୁଥିବ। ନ ଜଣେଇକି ଗାୟବ ହେଇକି ରହୁଥିବ ମାନେ କ'ଣ କୁହନ୍ତି ନା କି ସେ କିଛି କୁଆଡ଼େ ଯାଉଥିବ ବା କିଛି କରିବା ପାଇଁ ଚାହୁଁଥିବ, ସେଇଟା ଆପଣଙ୍କୁ ଜଣେଇବ ବି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ କଲ୍ କରି ପଚାରି ନାହାନ୍ତି ବା ଆପଣ ତାକୁ ଧରି ପକାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି କହିବ ନାହିଁ, ମାନେ ଗାୟବ ହେଇକି ରହିଥିବ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ଫୋନ୍ କରି କହିବେ, ତ ସେ ଆପଣଙ୍କୁ କହିବ, କିନ୍ତୁ ଯେତେବେଳେ ତାଙ୍କୁ ଆପଣ ଅଧିକ ପଚାରିବେ, ସେ ରାଗିଯିବ। ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିପାରିଲେ? ତ ପରବର୍ତ୍ତୀ ଏବଂ ସେକେଣ୍ଡ ଯେଉଁଟା କଥା ଆପଣଙ୍କୁ ଧ୍ୟାନ ଦେବାକୁ ମିଳିବ, ସେକେଣ୍ଡ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି ତାର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ବୁଝିପାରୁନ୍ତୁ ନା? ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, ସେ ସମୟରେ ଆପଣ ତାର କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ଆପଣ ଏଇ ଗୋଟେ କଥା ମାର୍କ ନିହାତି କରିବେ କି କୌଣସି କଥା ଯଦି ତାଙ୍କୁ ଯଦି ପଚାରିଦେଲେ, ଅଧିକ ପଚାରିଦେଲେ, ସେଇ କ୍ଷେତ୍ରରେ ଦେଖିବେ କି ସେ ନିହାତି ଛୋଟ ଛୋଟ କଥାରେ ଝଗଡ଼ା ଆରମ୍ଭ କରିବାକୁ ଚେଷ୍ଟା କରିବ। ବୁଝିପାରିଲେ? ଛୋଟ ଛୋଟ ଝଗଡ଼ା ଆରମ୍ଭ କରିକି ସେ ବଡ଼ ବଡ଼ ଝଗଡ଼ାର ପରିଣତ କରିବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କ ସହିତ କଥା ନେବା ପାଇଁ ସେ ଚେଷ୍ଟା କରିବ। ଏଇଟା ଜେନେରାଲି ହୁଏ। ତେଣୁ କରିକି ଆପଣ ଟିକେ ଧ୍ୟାନ ଦେଇକି ତାର କଥା ସବୁ ଶୁଣନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଯେତେବେଳେ ସେ ରାଗି ଯାଉଛି ନା, ଆପଣ ଏଣେ ତେଣେ କିଛି ତାକୁ କହିବେ ନାହିଁ। ତାକୁ ଏଣେ ତେଣେ ଆପଣ ତାକୁ କହିଲେ ଆପଣ ଫସିଯିବେ। ତ ଏଇ ସମୟରେ ଆପଣଙ୍କୁ ଏଇଟା କରିବାର ଅଛି କି ଆପଣ ଚୁପଚାପ ତା କଥାକୁ ଶୁଣନ୍ତୁ, ଯେଉଁଟାକି ଆପଣ ବହୁତ ଭଲ ରହିବ। ଏବଂ ସେ କ'ଣ କହୁଛି କ'ଣ ନାହିଁ, ସବୁ କିଛି ଟିକେ ନୋଟ୍ କରି ରଖନ୍ତୁ, ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ କାମରେ ଆସିବ। ଏବେ ଆପଣଙ୍କର ଏଇସବୁ ଜିନିଷ ଜାଣିଲା ପରେ ଏବେ ଆପଣ କ'ଣ କରିବେ? ତ ତାହା ହେଉଛି ଦେଖନ୍ତୁ କି ଏବେ ଆପଣ ସତ୍ୟକୁ ଖୋଜି ବାହାର କରନ୍ତୁ। ଦେଖନ୍ତୁ କି ଆପଣ ଦେଖିଲେ କି ଆପଣଙ୍କର ସାଥୀଙ୍କ ପାଖରେ ଏଇସବୁ ଜିନିଷ ଦେଖିବାକୁ ମିଳିଛି, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ପିଛା କରନ୍ତୁ। ପିଛା କରିକି ତାକୁ ଧରିବାକୁ ଚେଷ୍ଟା, ମାନେ କ'ଣ ରେଡ଼୍ ହ୍ୟାଣ୍ଡରେ ବା ତାକୁ ସତ୍ୟ ସତ୍ୟ ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ତୁମେ ତାକୁ ପିଛା କଲା ପରେ ସେ କେଉଁଠି ଯାଉଛି, କ'ଣ କରୁଛି, ସବୁ କିଛି ଆପଣ ଟିକେ ତଥ୍ୟ ରଖନ୍ତୁ। ତଥ୍ୟ ରଖିଲା ପରେ ଯାଇ ଆପଣ ତାଙ୍କୁ ସାମ୍ନାସାମ୍ନି ବସାନ୍ତୁ, ବସେଇକି ତାଙ୍କ ସହିତ କଥା ହୁଅନ୍ତୁ। ବୁଝିପାରିଲେ? ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଧରି ନାହାନ୍ତି, ଚୋରି କରିବାରେ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଧରି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କହିବେ ନାହିଁ। ଧରିଲା ପରେ ଆପଣ ତାଙ୍କୁ ସାମ୍ନାସାମ୍ନି ବସେଇକି ତାକୁ ପଚାରନ୍ତୁ କି ତୁ ଏମିତି ମୋ ସହିତ କାହିଁକି କରୁଛୁ, ଏମିତି କରିବା କ'ଣ ଦରକାର ଥିଲା? ତାକୁ ସେଇ ପ୍ରମାଣ ସହିତ ତାକୁ ପଚାରନ୍ତୁ। ପ୍ରମାଣ ସହିତ ପଚାରିଲେ ଆପଣଙ୍କର ପଲ୍ଲା ଭାରି ରହିବ। ବୁଝିପାରିଲେ? ସେ କ୍ଷେତ୍ରରେ ଦେଖିବେ କି ଯଦି ଝିଅ କହେ କି ମୁଁ ତୋତେ ଆଉ ଭଲ ପାଉନାହିଁ, ମୁଁ ତୋ ସହିତ ରହିବା ପାଇଁ ଚାହୁଁନାହିଁ, ତ ସେ ଦ୍ୱାରା ତାକୁ ଶୁଣିକି ତ ଚୁପଚାପ ବ୍ରେକଅପ୍ କରିଦିଅନ୍ତୁ, ତାକୁ କିଛି କରିବେ ନାହିଁ। ବୁଝିପାରିଲେ? ନହେଲେ ଆପଣଙ୍କର ହିଁ କ୍ଷତି ହେବ। ତ ଏଇଟା ଆପଣଙ୍କୁ କରିବାର ଅଛି। ଏବଂ ଆଉ ଗୋଟେ କଥା ମୁଁ କହିବି କି ସେତେବେଳେ ଆପଣଙ୍କୁ ବହୁତ ଦୁଃଖ ଲାଗିବ, କିନ୍ତୁ ସେ ଦୁଃଖକୁ ଆପଣଙ୍କୁ ସମ୍ଭାଳିବାର ଅଛି। ସମ୍ଭାଳିକି କି ଭଲ ଭାବେ ତାଙ୍କଠୁ ଆପଣ ଦୂରେଇ ଯାଆନ୍ତୁ, ଯେଉଁଟାକି ଆପଣ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।